ନରସିଂହପୁର ବ୍ଲକରେ ଦୁଇ ମନ୍ତ୍ରୀ ବିଧାୟକଙ୍କ ଦ୍ୱାରା 23 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ। ନରସିଂହପୁର ମେଡିକାଲରେ ଦୁଇ ନୂତନ ଡାୟାଲିସିସ୍ ମେସିନ୍ର ଲୋକାର୍ପଣ। ନିର୍ବାଚନ ପୂର୍ବରୁ ଶାସକ ବିଜୁ ଜନତା ଦଳ ପକ୍ଷରୁ ଦୁଇ ମନ୍ତ୍ରୀ, ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ପଞ୍ଚାୟତରାଜ, ପାନୀୟ ଜଳ ଓ ସୂଚନା ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଓ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଦ୍ୱାରା ନରସିଂହପୁର ବ୍ଲକରେ ବିଭିନ୍ନ ପ୍ରକଳ୍ପର ମାରାଥନ ଉଦ୍ଘାଟନ ଓ ଶିଳାନ୍ୟାସ ହୋଇଛି। ନରସିଂହପୁର ମେଡିକାଲ, ଜୋଡୁମୁ ମେଡିକାଲ, ବ୍ଲକ ମିଶନ ଶକ୍ତି ଗୃହ, ଅତିଥି ଭବନ, ହାଟ ସେତୁ, ଶିଶୁ ପଥର ଓ ବାଲିପୁଟ ଇକୋ କଟେଜ ସହିତ ପ୍ରାୟ 23.5 କୋଟିରୁ ଅଧିକ ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ହୋଇଯାଇଛି। ନରସିଂହପୁର ମେଡିକାଲ ପରିସରରେ 81,62,000 ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଓପିଡି ବା ବହିର୍ବିଭାଗ ନୂତନ ଗୃହର ଶୁଭ ଉଦ୍ଘାଟନ ସହିତ ନରସିଂହପୁର ମେଡିକାଲରେ ଆଉ ଦୁଇଟି ନୂତନ ଡାୟାଲିସିସ୍ ମେସିନ୍ର ଲୋକାର୍ପଣ ହୋଇଛି। ଯାହାଫଳରେ ନରସିଂହପୁର ଡାୟାଲିସିସ୍ କେନ୍ଦ୍ରରେ କ୍ଷମତା ବୃଦ୍ଧି ହୋଇ 15ଟି ମେସିନ୍ରେ ପହଞ୍ଚିଛି। ସେହିପରି 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ବ୍ଲକ ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ, 32 ଲକ୍ଷ ଟଙ୍କା ବ୍ୟୟରେ ବ୍ଲକ ପରିସରରେ ନିର୍ମାଣ ହୋଇଥିବା ଅତିଥି ଭବନ ବା ଡାକ ବଙ୍ଗଳାର ଶୁଭ ଉଦ୍ଘାଟନ, 2 କୋଟି 72 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ହାଟ ସେତୁର ଶିଳାନ୍ୟାସ। ବାଲିପୁଟରେ 5 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଇକୋ କଟେଜର ଶିଳାନ୍ୟାସ। ଶିଶୁ ପଥରରେ 5 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଇକୋ କଟେଜ ଶୁଭ ଉଦ୍ଘାଟନ। 10 ଶଯ୍ୟାରୁ 30 ଶଯ୍ୟାକୁ ବୃଦ୍ଧି ପାଇଥିବା ତଥା 9 କୋଟି 90 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଜୋଡୁମୁ ମେଡିକାଲର ଶିଳାନ୍ୟାସ। ଉତ୍ସବ ଦୁଇ ମନ୍ତ୍ରୀ ଓ ବିଧାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା, ବ୍ଲକ ଉପାଧ୍ୟକ୍ଷ ନାରାୟଣ ନାୟକ, ଜିଲ୍ଲା ପରିଷଦ ସଦସ୍ୟ ଅଜୟ କୁମାର ପଣ୍ଡା, ସଦସ୍ୟା ଗୀତାଞ୍ଜଳି ପାତ୍ର, ଭାଗ୍ୟଲକ୍ଷ୍ମୀ ବିଶ୍ୱାଳ, ପାଇକପଡ଼ପାଟଣା ସରପଞ୍ଚ ଗୟାଧର ସାହୁ, ସମିତି ସଭ୍ୟା ଜୟନ୍ତୀ ବେହେରା, ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ପ୍ରକାଶ କୁମାର ମିଶ୍ର, ମିଶନ ଶକ୍ତି ବ୍ଲକ ସଂଯୋଜକ ମହେନ୍ଦ୍ର କୁଣ୍ଡୁ, ମହିଳା ସ୍ୱୟଂ ସହାୟକ ବ୍ଲକ ସଭାନେତ୍ରୀ ଗୋଲାପ ପାତ୍ରଙ୍କ ସମେତ ବିଭିନ୍ନ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ବିଡିଓ ନୀଳମାଧବ ସୁନା, ତହସିଲଦାର ମନୋଜ କୁମାର ମାଝୀଙ୍କ ସମେତ ପୂର୍ତ୍ତ ଓ ବନ ବିଭାଗ ଅଧିକାରୀ ଯୋଗ ଦେଇଥିଲେ।
Report, press news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।